ତପ୍ତ ଗୌରାଙ୍ଗ କାଞ୍ଚନେ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ନମାମି ଶ୍ରୀହରି ପ୍ରିୟେ, ନମାମି ଶ୍ରୀହରି ପ୍ରିୟେ। କରେ କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ନ ବିନିବେଶୟନ୍ତ ବଟସ୍ୟ ପତ୍ରସ୍ୟ ପୁଟେ ଶୟନ ବାଲମୁକୁନ୍ଦं ମନସା ସ୍ମରାମି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ ଦରିଦ୍ରର ବନ୍ଧୁ ତୁ ଏକା ହେ ଭଗବାନ, ଦୀନ ଦରିଦ୍ରର ବନ୍ଧୁ ତୁ ଏକା ହେ ଭଗବାନ। ସଂସାରଟା ଦୁଃଖୀ ହେ ତୁ ଏକା ଧନବାନ। ଭଜତ ହରି ହରି, ଜପତ ହରି ହରି।
ଭଜତୁ ହରି ହରି, ଜପତୁ ହରି ହରି।
ଦରିଆ ତମ ମଲ ଭରା କେଶ ନିର୍ମଲ ହୋୟ, ଦରିଆ ତମ ମଲ ଭରା କେଶ ନିର୍ମଲ ହୋୟ, ସାବନ ଲାଗି ପ୍ରେମ କା ରାମ ନାମ ଜଲ ଦୟ। ଭଜତ ହରି ହରି। ଜୟ ହୋ ସମସ୍ତେ ଗା।
ଭଜତୁ ହରି ହରି, ଜପତୁ ହରି ହରି।
ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ଭଗବାନ କି ବୋଲିଏ ହରିବୋଲ ହୁଳହୁଳି ସହିତ ବୋଲାନ୍ନେ
ଜୟ। ଜୟ। ହରି ବୋଲ।
ପରମ ବ୍ରହ୍ମ ପରମେଶ୍ୱର ଜଗତ ଆଧାର ଚିର ସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ। ମାନନୀୟ ବିଦଗ୍ଧ ସନ୍ତ ସମାଜ, ଆଜି ଏକ ସୁନ୍ଦର କଥାକୁ ଯିବା। ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର କଥା କହିଲେ। କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଭଜି ଭଜି ଯାଉ ଏ ଜୀବନ, ହେ ସୀତାରାମ, ଭଜି ଭଜି ଯାଉ ଏ ଜୀବନ।
ହରି ଶଠ ସୁଧରଇ ସତସଙ୍ଗତି ପାଇ, ପରଶ ପାରସ କୋ ଧାତ ସହାଇ। ହେ
ରଘୁନାଥ, ତୁମେ ପରା ଅନାଥର ନାଥ, ହେ ରଘୁନାଥ, ତୁମେ ପରା ଅନାଥର ନାଥ।
ଗୋସ୍ୱାମୀ ଆଜ୍ଞା ବଡ଼ ସୁନ୍ଦର କଥା କହିଲେ। କହିଲେ, ଷଠ ସୁଧରଇ ସତ ସଙ୍ଗତି ପାଇ, ପରଶ ପାରସ କୋ ଧାତ ସୁଆଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନ କଲେ ଜୀବନ ହୃଦୟ ଭିତରେ ଯୋଉ ବିବେକ ଜାଗ୍ରତ ହୁଏ, ଯାହା ମଣିଷକୁ ମନକୁ ପରିଚାଳିତ କରେ, ବିବେକ ଯାହା ମନକୁ ପରିଚାଳିତ କଲା ବାଲା ଯୋଉ ବିବେକ କେତେବେଳେ ଜାଗ୍ରତ ହୁଏ ନା, ଜୀବ ଯେତେବେଳେ ସତସଙ୍ଗୀ ହେଇଯାଏ, ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସିଯାଏ, ସେତେବେଳେ ହୃଦୟ ଭିତରେ ବିବେକ ଜାଗ୍ରତ ହୁଏ। ଏଇଟା ଭଲ କଥା, ସେଇଟା ଖରାପ କଥା, ସେଇଟା କରିବା ମନା, ଏଇଟା ନ କରିବା ମନା, ସେତିକି ବେଳେ ଜାଗ୍ରତ ହୁଏ ଯେତେବେଳେ ଜୀବ ସତସଙ୍ଗୀ ହେଇଯାଏ। ରାମ କୃପା ବିନୁ ସୁଲଭ ନ ସୋଇ। ଦୃଷ୍ଟି ଆଜ୍ଞା ଦୁଇ ପ୍ରକାରର, ଗୋଟେ ହେଲା କୋପ ଦୃଷ୍ଟି, ଗୋଟେ ହେଲା କୃପା ଦୃଷ୍ଟି ଭଗବାନଙ୍କର।
କୋପ ଦୃଷ୍ଟି ଜୀବ ଉପରେ କେତେବେଳେ ପତିତ ହୁଏ ନା, ଯେତେବେଳେ ଜୀବ ବାଟରୁ ଅବାଟକୁ ଚାଲିଯାଏ, ଭଲ କାର୍ଯ୍ୟରୁ ଖରାପ କାର୍ଯ୍ୟ କରି ବସେ, ସେତେବେଳେ ଭଗବାନଙ୍କର କୋପ ଦୃଷ୍ଟି ଜୀବ ଉପରେ ପତିତ ହୋଇଥାଏ, ଯାହା ରାବଣ ଉପରେ ପତିତ ହେଇଗଲା। ରାବଣ ଧ୍ୱଂସ ହେଇଗଲା, ଲଙ୍କା ସହ ରାବଣ ଧ୍ୱଂସ ପାଲଟିଗଲା। କୃପା ଦୃଷ୍ଟି କେତେବେଳେ ଜୀବ ଉପରେ ହୁଏ ଭଗବାନଙ୍କର? ଯେତେବେଳେ ଜୀବ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ, ଭଗବାନଙ୍କର ଅନୁଗାମୀ ହେଇଯାଏ, ଭଗବାନଙ୍କ ନିକଟକୁ ଲାଗି ଲାଗିଯାଏ, ସେତେବେଳେ ଜୀବ ଉପରେ ଭଗବାନଙ୍କର କୃପା ଦୃଷ୍ଟି ପତିତ ହେଇଥାଏ। ଭଗବାନଙ୍କଠୁ ଆପଣ ଯେତେ ଦୂରେଇ ଦୂରେଇ ଯିବେ, ଭଗବାନଙ୍କର କୃପା ଦୃଷ୍ଟି ସେତେ କମି କମି ଆଜ୍ଞା ଯାଏ। ମା ମାନେ ଘରେ ଆପଣଙ୍କର ଘୋରଣା ଚକି ଥିବ, ଏବେ ତ ଗ୍ରାଇଣ୍ଡର ହେଇଗଲାଣି। ଘୋରଣା ଚକିରେ ଯେତେବେଳେ ଆମେ ବିରି ରଗଡୁ ଆଜ୍ଞା, ମଝିରେ ଗୋଟେ ଖୁଣ୍ଟ ଥାଏ, ତାକୁ କଣ କହନ୍ତି? ମାଣି ଖୁଣ୍ଟ। ମା ମାନେ ଯେତେବେଳେ ବିରି କୋଳଥ ରଗଡ଼ନ୍ତି ଆଜ୍ଞା, ଆପଣ ଦେଖିଥିବେ, ସେତେବେଳେ ଦେଖିବେ କେତେ ଗୁଡ଼ିଏ ଗୋଟା ବିରି କୋଳଥ ଆଜ୍ଞା ମାଣି ଖୁଣ୍ଟ ମୂଳେ ରହିଯାଇଥିବେ। 8-10 ଗରା ବୁଲେଇଲା ପରେ ଗୋଟା ବିରି କୋଳଥ ମାଣି ଖୁଣ୍ଟ ମୂଳେ ହାବୁଡ଼ି ଯାଆନ୍ତି। ମା କଣ କରିବେ? ଘୋରଣା ଚକିଟାକୁ ଟେକି ଦେଲେ, ପୁଣି ଟିକେ ଉପରକୁ ଟେକି ଦେଇକିରି ଚାରିପଟକୁ ଆଡ଼େଇ ଦେବେ, ପୁଣି 8-10 ଗରା ବୁଲେଇବେ, ପୁଣି ଯଥା ପୂର୍ବମ ତଥା ପରମ, ପୁଣି କେତେ ଗୁଡ଼ିଏ ଗୋଟା ବିରି କୋଳଥ ମାଣି ଖୁଣ୍ଟ ମୂଳେ ହାବୁଡ଼ି ଯାଆନ୍ତି। କହିବାର ଉଦ୍ଦେଶ୍ୟ ଜନମାନର ତତ୍ତ୍ୱ କଣ ନା, ଭଗବାନ ଯଦି ମାଣିଖୁଣ୍ଟ ହେଲେ ଆମେ ସମସ୍ତେ ଗୋଟେ ଗୋଟେ ଗୋଟା ବିରି କୋଳଥ ଭଳି। ଯଦି ଆପଣ ମାଣିଖୁଣ୍ଟକୁ ଧରିକିରି ବସିବା, ରାମ ନାମ ରୂପକ ମାଣିଖୁଣ୍ଟକୁ ଆଜ୍ଞା ଧରିକିରି ବସିବା, ତାହେଲେ ଆମ ଉପରେ ଏଇ ଯୋଉ ସଂସାର ରୂପକ ଚକିଟା ଆଜ୍ଞା, ଘୋରଣା ଚକିଟା ବୁଲୁଛି, ଆମ ଉପରେ ଆଘାତ ଲାଗିବନି। କାରଣ ଯଦି ଆମେ ଟିକିଏ ଦୂରେଇ ଯିବା ମାଣିଖୁଣ୍ଟ ମୂଳୁ, ଭଗବାନଙ୍କଠୁ ଟିକିଏ ଦୂରେଇ ଯିବା, ସଂସାର ରୂପକ ମାଣିଖୁଣ୍ଟରେ ଚୁରି ହେଇ ଆସି ତଳେ ଗଳି ପଡ଼ିବା ବୋଲି ଭକ୍ତ ବତ୍ସଳ ଭଗବାନ ନାଇଁ କି? କହିଲେ, ମନ ଯାହା ଥିଲା ତୁମ ପାଖରେ ଶବରୀକି ଦେଇ ଦେଇଛ। ମନ ଯାହା ଥିଲା ତୁମ ପାଖରେ,
ଶବରୀକି ଦେଇ ଦେଇଛ।
ଏ ଧନ ଯାହା ଥିଲା ତୁମ ପାଖରେ ସୁଦାମାକୁ ଦେଇ ଦେଇଛ। ଧନ ଯାହା
ଥିଲା ତମ ପାଖରେ ସୁଦାମାକୁ ଦେଇ ଦେଇଛ।
ଆରେ ଆଉ ଯାହା ବାକି ଥିଲା ତମ ପାଖେ,
ଆଉ ଯାହା କିଛି ଥିଲା ତୁମ ପାଖେ,
ଆରେ ଆଉ ଯାହା ବାକି ଥିଲା ତମ ପାଖେ,
ଆଉ ଯାହା ବାକି ଥିଲା ତୁମ ପାଖେ,
ରାଧିକାକୁ ଦେଇ ଦେଇଛ। କଳିରେ କାଳିଆ ଦାରୁ ବ୍ରହ୍ମ ରୂପେ ବସିଛ।
କଳିରେ କାଳିଆ ଦାରୁ ବ୍ରହ୍ମ ହେଇ ବସିଛ।
ଜଗନ୍ନାଥ ସ୍ୱାମୀ କି।
ଜୟ।
କହିବାର ଉଦ୍ଦେଶ୍ୟ ଆଜ୍ଞା, ଜୀବ ଯଦି ସତସଙ୍ଗୀ ହେଇଯାଏ, ସଟ ସୁଧରଇ ସତସଙ୍ଗତି ପାଇ। ଗୋସ୍ୱାମୀ କେତେ ବଡ଼ କଥା କହିଲେ। ଶଠ ବ୍ୟକ୍ତି ହେଲେ ମଧ୍ୟ, ମୂର୍ଖ ହେଲେ ମଧ୍ୟ, ଯଦି ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ମଧ୍ୟ ବେଳେ ବେଳେ ଉଦ୍ଧାର ପାଇଯାଆନ୍ତି। କେମିତି ସିଦ୍ଧାନ୍ତ ଦେଲେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ। କଣ କହିଲେ? କହିଲେ, ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଟକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବାରୁଚି ମକରନ୍ଦ ଗୋବିନ୍ଦ।
କହିଲେ, ସାଧୁ ଯେ ମଳୟ ପବନ କାଟକୁ କରନ୍ତି ଚନ୍ଦନର ତତ୍ତ୍ୱ କଣ ନା, ଯେଭଳି ମୃଦୁମଳୟର ସ୍ପର୍ଶରେ ଚନ୍ଦନ ମାନେ ଚନ୍ଦନ ବୃକ୍ଷ କାଠଟା ଚନ୍ଦନ ପାଲଟି ଯାଏ, ସେଇଭଳି ଜୀବ ଯଦି ସତସଙ୍ଗ କରେ, ସତସଙ୍ଗ ସାଧୁସନ୍ଥମାନଙ୍କ ସଂସ୍ପର୍ଶରେ ଆସେ, ସେ ମଧ୍ୟ ବେଳେ ବେଳେ ଉଦ୍ଧାର ପାଇଯାଏ ବୋଲି ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ, ରାଜା ରାମ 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 ବଲ